ଆଉ ପୋଲସରା ବ୍ଲକ କଳମ୍ବ ଗ୍ରାମ ମୁଁ ଆସିଥିଲି ପିକନିକ୍ ପାଇଁ। ମୋ ସାଙ୍ଗ ଫୋନ୍ କରିଥିଲା ଶନିବାର ଦିନ, ଆସ ଗୋଟେ ପିକନିକ୍ ଅଛି। ତ ରବିବାର ଦିନ ଆମେ ଆସିଥିଲୁ, ସନ୍ଧ୍ୟାବେଳେ ରବିବାର ପହଞ୍ଚିଥିଲୁ। ରୋଷେଇବାସ ଫାଷ୍ଟରେ ଆମେ ଯାଇଥିଲୁ ଆଉ ଗୋଟେ ଝରଣାକୁ, ସେଇଟା ସନ୍ଧାନ ପାଇଲୁନି। ତ ଏଇ ବାରିଆପତ୍ର ଗୋଟେ ଜାଗା ଅଛି, ସେଇ ଝରଣା ପାଖକୁ ଆସିଥିଲୁ ରୋଷେଇବାସ କରିବା ପାଇଁ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ଟାଇମ୍ରେ ଆମେ ସେଠି ରୋଷେଇବାସ ହେଲା। ହେଲା ପରେ ମୁଁ ପାସ୍ ଆସିଥିଲି, ଏକ ଆସିଥିଲି। ଏକ ଆସିଲା ପରେ ଟିକେ ଅନ୍ଧାରିଆ ଥିଲା, ତ ମୋତେ ଲାଗିଲା ଜଣେ ଆକ୍ରମଣ କରିବାକୁ ଆସୁଛି ବୋଲି। ସେଥିପାଇଁ ମୁଁ ପାହାଡ଼କୁ ଦୌଡ଼ି ଦୌଡ଼ି ପଳେଇ ଆସିଲି। 2-3 ଦିନ ରହିଲି ପାହାଡ଼ ଭିତରେ। ରହିଲା ପରେ ମୁଁ ଏଠିକି ଆସି ଏଇ ଗାଁରେ ଆଶ୍ରୟ ନେଇଥିଲି। ତ ଏଠି ରହିଛି। ଏବେ ବର୍ତ୍ତମାନ ରିଟର୍ଣ୍ଣ କରିବି ଗାଁ, ଏ ଭାଇମାନଙ୍କର ଗାଁର ସରପଞ୍ଚ ସହାୟତାରେ ଆଉ ଭାଇମାନଙ୍କର ଭଲ ବ୍ୟବହାର କଲେ, ଭଲ ଫେସିଲିଟି ଦେଲେ ସବୁକିଛି। ତ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି ଯାହା ବି ସହଯୋଗ କରିଥିଲେ। ତ ଏବେ ଯିବା ସରପଞ୍ଚ ପାଖକୁ ଆଉ ଗାଁକୁ ରିଟର୍ଣ୍ଣ କରିବା।